ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସୁଖ ସୁବିଧା ପ୍ରଦାନ ହେଉଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଆମ ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ରଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ, ବୁଧ ଏକା ସାଙ୍ଗରେ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଶନି ଷଷ୍ଠ ଗୃହରେ, ଗୁରୁ ବୃହସ୍ପତି ନବମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ କେତୁ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନକୁ ଚାଲିଯିବେ 6 ଫେବୃଆରୀକୁ। ତ ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, କାରଣ ଚତୁର୍ଥ ଗୃହ ହେଉଛି ଖୁସିର ଗୃହ, ଆପଣଙ୍କର ହାପିନେସ୍ର ଗୃହ, ସବୁକିଛି ସୁଖ ଶାନ୍ତିର ଗୃହ ବୋଲି ମାନାଯାଏ। ଆଉ ପଞ୍ଚମ ଗୃହ ହେଉଛି ଶିକ୍ଷାର ଗୃହ, ପ୍ରେମ ଜୀବନର ଗୃହ, ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବହୁତ ଭଲ ସ୍ୱାସ୍ଥ୍ୟ ରହିବ। କେବଳ ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି, ଶନି ଆପଣଙ୍କର ଷଷ୍ଠରେ ଅଛନ୍ତି। ତେଣୁ ପେଟଜନିତ ସମସ୍ୟା ଦେଖାଦେଇପାରେ, ଗଳାଜନିତ ସମସ୍ୟା ଦେଖାଦେଇପାରେ, ପାଦ ଗୋଡ଼ ଦରଜ ହେବାର ସମସ୍ୟା ଦେଖାଦେଇପାରେ ଏବଂ ଖାଇବା ପିଇବାର ସମ୍ବନ୍ଧୀୟ ସମସ୍ୟା, ଯେମିତିକି ବଦହଜମି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣଙ୍କ ଉପରେ ଟିକେ ସ୍ୱାସ୍ଥ୍ୟ ଉପରେ ଏତିକି ଧ୍ୟାନ ରଖିବା ପାଇଁ ପଡ଼ିବ, କାହିଁକିନା ଶନି ତୃତୀୟ ଗୃହରେ ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର କାନ୍ଧଜନିତ ସମସ୍ୟା, ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ହେବାର ସମସ୍ୟା ମଧ୍ୟ ଦେଖାଦେଉଛି। ବାକି ଓଭରଅଲ୍ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ଖାଲି ଶନି ରାହୁଙ୍କ ପାଇଁ ଏଇସବୁ ସମସ୍ୟା ଦେଖାଦେଉଛି। ତେଣୁ ଏଇଟା ଛୋଟ ମୋଟ ସମସ୍ୟା, ବଡ଼ ସମସ୍ୟା ନାହିଁ। ଆପଣ ଟିକେ ନିଜ ଶରୀର ଉପରେ ଧ୍ୟାନ ଦେବେ ଯଦି, ସବୁକିଛି ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହ ଯେହେତୁ ଶିକ୍ଷା କ୍ଷେତ୍ରର ଗୃହ ରହିଛି, ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯଦି ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇବେ। ଆପଣ ଯେମିତିକି ଏଡ଼ିଟିଂ କରିବେ, ଗ୍ରାଫିକ୍ସରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଶିକ୍ଷକତା କାମ କରୁଛନ୍ତି, କୌଣସି ଆଡ଼ମିସନ୍ ଜଏନ୍ କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ କିଛି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରାହୁ ଆପଣଙ୍କୁ ଚାଲାକ ଚତୁର ବନେଇବେ ଏବଂ ଆପଣଙ୍କର ସବୁକିଛି କରାଇବେ। କିନ୍ତୁ ରାହୁ କ'ଣ କରିଥାନ୍ତି ନା, ମନକୁ ଟିକେ ଭ୍ରମିତ କରିଥାନ୍ତି। ତେଣୁ ଆପଣ ଅଧିକା ଚିନ୍ତା ଆପଣଙ୍କ ମନକୁ ଆସିବ, ଆପଣଙ୍କର ଦୁଶ୍ଚିନ୍ତା ଆସିବ, ଇଆଡ଼ୁ ସିଆଡ଼ୁ ଭାବିବେ, ଆପଣ କ'ଣ କରିବେ କ'ଣ ନାହିଁ ଏଇ କଥା ଭାବିବେ। ତେଣୁ ଆପଣ ଯେହେତୁ ଜାଣିପାରୁଛନ୍ତି ରାହୁଙ୍କ ଦ୍ୱାରା ମନ ଭ୍ରମିତ ହେଉଛି, ତେଣୁ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଯାହା କରିବାର ଅଛି ନିଶ୍ଚିତ ଆପଣ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତା ସହିତ ଶନି ମଧ୍ୟ ଷଷ୍ଠ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରକୁ ନେଇକି ଆପଣ ଦୂର ଯାତ୍ରା ମଧ୍ୟ କରିପାରନ୍ତି, ପାଠପଢ଼ାକୁ ନେଇକି ବାହାରେ ଆପଣ ପାଠ ପଢ଼ିବା ପାଇଁ ଯାଇପାରନ୍ତି। ତ ଏଇସବୁ ମଧ୍ୟ ଦେଖାଦେଉଛି। ତେଣୁ ପାଠ ପଢ଼ାରେ ଆପଣଙ୍କର ଟିକେ ମନରେ ଭ୍ରମିତ ଭାବନା ଆସିପାରେ, ଆପଣ ଟିକେ ଡାଉଟ୍ ସୃଷ୍ଟି ହେଇପାରେ, ନହେଲେ ଆଉ କିଛି ବଡ଼ ସମସ୍ୟା ଆପଣଙ୍କର ନାହିଁ। ଯେଉଁ ପାଠ ପଢ଼ିବେ ସେଥିରେ ସଫଳତା ପ୍ରାପ୍ତ ହେବ। ଯଦି ବି କୌଣସି ଏକ୍ଜାମ୍ ରହିଅଛି, ଏକ୍ଜାମ୍ରେ ମଧ୍ୟ ଭଲ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବିନା କାରଣରେ, ୱିଦାଉଟ୍ ଏନି ରିଜିନ୍ରେ, ବିନା କାରଣରେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଝଗଡ଼ାଝାଣ୍ଟି ସୃଷ୍ଟି ହେବ।
ଛୋଟ ଛୋଟ କଥାକୁ ନେଇକି ବଡ଼ ସମସ୍ୟା ଦେଖା ଦେଇପାରେ, ବଡ଼ ବଡ଼ କଥା ମଧ୍ୟ ହେଇଯାଇପାରେ। ଛୋଟ କଥାରୁ ନେଇକି ଗୋଟେ କଳି ସୃଷ୍ଟି ହେଇଯିବ। ତେଣୁ ଆପଣ ଟିକେ ନିଜର ଭଲ ପାଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ କୌଣସି କଥାରେ ଯଦି ବି ଯୁକ୍ତିତର୍କ ହେଉଛି, ସେ କଥାରୁ ଓହରି ଯାଆନ୍ତୁ, ଆପଣ ମୁଣ୍ଡ ନୁଆଇ ନିଅନ୍ତୁ। ଯଦି ବି ତାଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି, ଆପଣଙ୍କ ଜୀବନସାଥୀ ନା, ଆପଣ ତାଙ୍କୁ ଭଲ ପାଉଛନ୍ତି, ତ ତାଙ୍କ ଆଗରେ ଆପଣ ଛୋଟ ହେଇଯିବେନି। ତେଣୁ ତାଙ୍କ କଥା ଯଦି ବି ଆପଣଙ୍କୁ ଖରାପ ଲାଗୁଛି, ଆପଣ ଚୁପ୍ ହେଇଯାଆନ୍ତୁ, କିନ୍ତୁ ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ଝଗଡ଼ାଝାଣ୍ଟି ଯେହେତୁ ସୃଷ୍ଟି ହେଉଛି, ଆପଣ ଟିକେ ଚୁପ୍ ରହିଯାଆନ୍ତୁ। ତା ସହିତ ଶନି ମଧ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀ, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଜିଦି ସ୍ୱଭାବର ରହିବ। ସେ ଆପଣଙ୍କୁ ସନ୍ଦେହ କରିପାରନ୍ତି, ଡାଉଟ୍ ମଧ୍ୟ କରିପାରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଇପାରେ। ତେଣୁ ଆପଣ ଏଇ ମାସକୁ ଦେଖିବାକୁ ଗଲେ ଆପଣଙ୍କ ପ୍ରେମ ଜୀବନ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ରାହୁ ବର୍ତ୍ତମାନ ପଞ୍ଚମ ଗୃହରେ ଅଛନ୍ତି, ପୁରା ବର୍ଷ ମଧ୍ୟ ପଞ୍ଚମ ଗୃହରେ ରହିବେ। ତେଣୁ ଆପଣଙ୍କ ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି କରିବେ, ଡାଉଟ୍ ସୃଷ୍ଟି କରିବେ। ତେଣୁ ଆପଣ ଭାବିଚିନ୍ତିକି ଯାହା କହୁଛନ୍ତି କୁହନ୍ତୁ, ନହେଲେ ଚୁପ୍ ରହିଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶୁକ୍ର ମଧ୍ୟ ଅଛନ୍ତି। ଶୁକ୍ର ହେଉଛନ୍ତି କ'ଣ? ରୋମାଣ୍ଟିକର ଗ୍ରହ ଅଟନ୍ତି। ତେଣୁ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଶୁକ୍ର, ଆପଣଙ୍କ ରାଶିର ସ୍ୱାମୀ ଏବଂ ସପ୍ତମ ଘରର ସ୍ୱାମୀ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, ଭଲ କନେକ୍ସନ୍ ବନୁଛି। ଏଠି ଆପଣଙ୍କର ନୂଆ ନୂଆ ପ୍ଲାନିଂ ଆପଣ ଜୀବନସାଥୀଙ୍କୁ ନେଇକି କରିପାରନ୍ତି। ନୂଆ କିଛି କରିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଦୁଇ ଜଣ ମିଶିକି କିଛି ମଧ୍ୟ କରିବା ପାଇଁ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, କିମ୍ବା କିଛି ନା କିଛି ଆପଣ ଏମିତି କିଛି ପ୍ଲାନିଂ କରିବେ, ବିଜନେସ୍ ଉପରେ କିଛି ନା କିଛି କାମ କରିବା ପାଇଁ ମଧ୍ୟ ପ୍ଲାନିଂ କରିବେ, ଯାହାକି ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତେଣୁ ବୈବାହିକ ଜୀବନ ବହୁତ ଭଲ ଅଛି, 90% ଭଲ ଅଛି। କିନ୍ତୁ ବେଳେବେଳେ ସାମାନ୍ୟ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କାରଣରୁ ଆପଣଙ୍କର ଟିକେ ଯୁକ୍ତିତର୍କ ହେଇପାରେ, ନହେଲେ ଆଉ କିଛି ନାହିଁ। ଓଭରଅଲ୍ ବହୁତ ଭଲ ଅଛି, କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, କିନ୍ତୁ ପଞ୍ଚମ ଗୃହକୁ ଚାଲିଯିବେ 4 ଫେବୃଆରୀକୁ। ତ ନବମ ସ୍ଥାନର ସ୍ୱାମୀ ପଞ୍ଚମ ଗୃହରେ ଅଛନ୍ତି। ୟା ମାନେ କ'ଣ ଜାଣିଛନ୍ତି? ଭାବତ ଭାବମ ଯୋଗ ବନୁଛି। ମାନେ ଆପଣଙ୍କର ଭାଗ୍ୟର ସ୍ୱାମୀ ବୁଧ ଯାଇକି ଅଛନ୍ତି ଚତୁର୍ଥରେ, ଖୁସିର ଗୃହରେ ଅଛନ୍ତି। ତେଣୁ ବହୁତ ଭଲ ସ୍ଥାନରେ, ଭାଗ୍ୟର କନେକ୍ସନ୍ ଲାଭ ସ୍ଥାନରେ ବନୁଛି ମଧ୍ୟ। ତେଣୁ ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କର ଭାଗ୍ୟ। ଭାଗ୍ୟ ସହିତ ଜଡ଼ିତ କାମ ଯଦି ବି କରୁଛନ୍ତି, ବହୁତ ଭଲ ଫଳ ପ୍ରଦାନ ହେବ ଆପଣଙ୍କର। ନୂଆ କାମରେ ହାତ ଦେବେ, କେଉଁଠି ଇନଭେଷ୍ଟ କରିବେ, କେଉଁଠି ନୂଆ ନୂଆ ଜିନିଷକୁ ଶିଖିବେ, ଶିଖେଇବେ ମଧ୍ୟ। ଘର, କିଛି ଜମିବାଡ଼ି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, ମେସିନ୍ ଜିନିଷ କିଛି କିଣିପାରନ୍ତି। ନିଜର କମ୍ପାନୀ ଉପରେ, ନିଜର ବିଜନେସ୍ ଉପରେ ବହୁତ ଆଗକୁ ଆପଣ କରିବା ପାଇଁ ଭାବିପାରନ୍ତି। ତ ବହୁତ ଭଲ ଭାଗ୍ୟ ସପୋର୍ଟ ଦେଇଛି। ଭାଗ୍ୟ ଗୋଟେ କର୍ମ, ଗୋଟେ ଭାଗ୍ୟ। ତ ଏଇଠି ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି ମାନେ ଆପଣ ଆଖି ବୁଜିକି ଯାହା ବି କାମ କରିବେ, ସେଥିରେ ଭାଗ୍ୟ ପୁରା ସପୋର୍ଟ ଦେବ, ଆପଣ ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। ଆପଣଙ୍କ କ୍ୟାରିୟର କିପରି ରହିବ? ଦେଖନ୍ତୁ, ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତ ଦଶମ ଗୃହର ଅଧିପତି ମଙ୍ଗଳ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଆପଣଙ୍କର ଦେଖାଦେଉଛି ଉଚ୍ଚସ୍ଥ ହେଇକି ଯେହେତୁ 23 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଗୃହକୁ ମଙ୍ଗଳ ଦୃଷ୍ଟି ଦେଉଛନ୍ତି, ତେଣୁ ଏଇଠି ଦେଖାଦେଉଛି କି ଶୁକ୍ର, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ସାହସ, କନଫିଡେନ୍ସ ଲେବୁଲ୍ ଅଧିକ ରହିବ, ଏନର୍ଜେଟିକ୍ ରହିବେ, ଆପଣ ଲିଡରସିପ୍ ମଧ୍ୟ କରିପାରନ୍ତି, କାହିଁକିନା ମଙ୍ଗଳ ହେଉଛନ୍ତି ଲିଡରସିପ୍ ସେନାପତି ଅଟନ୍ତି। ତେଣୁ ଆପଣ ସବୁ କାର୍ଯ୍ୟରେ ଲିଡରସିପ୍ ରହିବେ। ଆପଣଙ୍କ ମନ ଚଞ୍ଚଳତା ଆସିବ, ଆପଣଙ୍କର କନଫିଡେନ୍ସ ଆଗକୁ ବଢ଼ିବ। ବହୁତ କିଛି କରିବା ପାଇଁ ଏଇ ମାସରେ ଆପଣ ଚାହିଁପାରନ୍ତି ଏବଂ ଆପଣଙ୍କ ମନରେ ଟିକେ ଚଞ୍ଚଳତା ରହିପାରେ, ଏଇଟା କରିବି ନା ସେଇଟା କରିବି, ସେଇଟା କରିବି ନା ଏଇଟା କରିବି, ଏମିତି ଆପଣ ଭାବିପାରନ୍ତି। କିନ୍ତୁ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ। ନିଶ୍ଚିତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଲକ୍ଷ୍ୟ ସ୍ଥାନକୁ ଆପଣ ପହଞ୍ଚି ପାରିବେ। ଲକ୍ଷ୍ୟ ଯେଉଁଟା ରଖିଛନ୍ତି, ସେଇଟା ପୁରା ହେବ। ଡ୍ରିମ୍ ଆପଣଙ୍କର ଯାହା ରହିଛି, ସେଇଟା ମଧ୍ୟ ପୁରା ହେବ। ତ ବହୁତ ଭଲ ଦେଖାଦେଉଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଆପଣ ପ୍ରୟାସ କରୁଛନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ଏ ମାସ ବହୁତ ଭଲ ଅଛି। ମଙ୍ଗଳ କେନ୍ଦ୍ରକୁ ଆସିଯିବେ, ବୁଧ ମଧ୍ୟ ପଞ୍ଚମ ଗୃହକୁ ଆସିବେ। ତେଣୁ ଏଠି ଲାଭ ହିଁ ଲାଭ ଦେଖାଦେଉଛି। ଯେଉଁ ବିଜନେସ୍ ଆପଣ କରୁଛନ୍ତି, ସେଥିରୁ ଡେଲି ଇନକମ୍ରେ ଫାଇଦା ଆପଣଙ୍କୁ ମିଳିବ। କିଛି ବଡ଼ କାମ ଆପଣ କରିବେ, ବଡ଼ ବଡ଼ ଫାଇଦା ଆପଣଙ୍କୁ ହେବ। ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଆପଣ ବିଜନେସ୍ରେ ଉନ୍ନତି କରିବେ। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ଆପଣ ଯେଉଁ କାମ କରୁଛନ୍ତି, ସେଥିରେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ନୂଆ ଆଇଡ଼ିଆ ମନକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଯଦି ଶେଷରେ ଉପାୟ ବିଷୟରେ ଆଲୋଚନା କରିବା, ଉପାୟ ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବୁଧବାର ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ସବୁ କିଛି ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।